ବ୍ରହ୍ମଗିରିରେ ରଜର ନିଆରା ମଉଜ, ଆନନ୍ଦ ଉଲ୍ଲାସ ସାଙ୍ଗକୁ ମନରେ ଭକ୍ତିଭାବ। ଆଜି ବି ବଞ୍ଚିଛି 200 ବର୍ଷର ଛାପା ପରମ୍ପରା। ବାଉଁଶ ବତାରେ ପ୍ରସ୍ତୁତ ହୋଇଥିବା ଅର୍ଦ୍ଧ ଗୋଲାକାର କୁଡ଼ିଆ ଉପରେ ତମ୍ବୁ ଢାଙ୍କି ହୋଇ ରହିଥିବା ଏହି ଘରକୁ କୁହନ୍ତି ଛାପା। ବ୍ରହ୍ମଗିରିର ଆରାଧ୍ୟ ଶକ୍ତିପୀଠ ମା ବାଲି ହରଚଣ୍ଡୀଙ୍କଠାରେ ରଜ ପର୍ବକୁ ଧୁମଧାମରେ 4 ଦିନ ଧରି ପାଳନ କରିଥାନ୍ତି ଶ୍ରଦ୍ଧାଳୁ।
ବାପା ପରମା ବାପା ଗୋସି ବାପା ଏମିତି ସବୁ ଆଗରୁ ଆମର ପରମ୍ପରା ରହିଛି। ତେଣୁ ଆମେ ମାଆଙ୍କ ପାଖକୁ ଆସୁ, ଏଠି 4 ଦିନ ଯାକ ରହୁ, ମଉଜ ମଜଲିସ, ମାଛ ମାଉଁସ ଏମିତି ଭୋଜି ଆସର ହୋଇ ତାପରେ ଆମେ ବି ମାଆଙ୍କ ପାଖରେ ଆଧ୍ୟାତ୍ମିକ ଭାବରେ ଆଉ ପ୍ରାର୍ଥନା କରୁ। ଆମକୁ ମା ସବୁ ବିପଦ ଆପଦରୁ ରକ୍ଷା କରନ୍ତି। ବନ୍ୟା ବାତ୍ୟା ହେଲେ ବି ମାଆଙ୍କୁ ଆମେ ଡାକଉ। ଭାଦ୍ରବ ମାସରେ ବି ଆମେ ଆସୁ ଏଠିକି, ସାବିତ୍ରୀ ଭାର ବି ଆମର ଆସେ ଏଠିକି ମାଆଙ୍କ ପାଖକୁ।
ମଉଜଟା ଆମର ହୁଏ ପ୍ରତି ଗାଁରେ ଆମର ଭେଦା ଚାନ୍ଦା ହେଇ ବର୍ତ୍ତମାନ ସେତେବେଳେ ତ ଶଗଡ଼ ଥିଲା, ବର୍ତ୍ତମାନ ଟ୍ରାକ୍ଟର ଲୋଡ଼ ହେଇକି ଆସିବ, ଛାପା ବତା ସବୁ ଆସିବ, ବୋଦା 5ଟା 6ଟା ଆସିବ ଠାକୁରାଣୀ ପାଖରେ ଏଠି ପଶୁ ହେବେ। ତାପରେ ଠାକୁରାଣୀ ପାଖରେ ଭୋଗ ହେଇଗଲା ପରେ ଆମର ଏଠି ପ୍ରସାଦ ଆମେ ପାଇବୁ। ଆମର ପହିଲି ରଜ ପୂର୍ବରୁ ଆମେ ଛାପା କ୍ୟାମ୍ପ ଲାଗିଥାଏ ପୂର୍ବ ଦିନ, ତାପରେ ପହିଲି ରଜ ଦିନ, ତାପରେ ସଂକ୍ରାନ୍ତି ଦିନ ମେଳା ଟିକେ ହେବ, ସାଧା ଉପରେ ସବୁ ହେବ। ତାପରେ ଆମର ଭୂଇଁଦଣ ପଡ଼ିଯିବ। ଭୂଇଁଦଣ ଦିନ ସମସ୍ତେ ଆମର ଗ୍ରାମବାସୀ ସମସ୍ତେ ହୋଲସେଲ ଆସିବେ, ପିଲା ପିଚିକା ସମସ୍ତେ ଆସିବେ, ସମସ୍ତେ ଖାଇବେ, ଠାକୁରାଣୀଙ୍କ ଦର୍ଶନ କରିବେ। ତାପରେ ଆମର ବୁଡ଼ ଦିନ ରହିଲା, ତାପର ଦିନ ଆଉ ବୁଡ଼ ଦିନ ଆମେ ରହିବୁ। ତାପର ଦିନ ପୁଣି ଆମେ ଛାପା ଭାଙ୍ଗିକି 5 ଦିନ ପରେ ଆମେ ଯାଉ।
କର୍ମମୟ ଜୀବନରୁ କ୍ଳାନ୍ତି ଦୂର କରି ଆନନ୍ଦ ଉତ୍ସାହ ଭରିଦିଏ ଏହି ଛାପା। ଚାନ୍ଦା ଭେଦା ସହ ଗ୍ରାମ କୋଠ ଟଙ୍କାରେ କରିଥାନ୍ତି ମେଳା ମଉଜ। ମା ବାଲି ହରଚଣ୍ଡୀଙ୍କ ଦର୍ଶନ, ଛାପାରେ ମାଂସ ଭୋଜି, ସମୁଦ୍ର ତଣ୍ଡାରେ ଭ୍ରମଣ, ପଶା ଚାଷ ଖେଳ, ଗୁଲି ଖଟି, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ବର୍ଷକରେ ଥରେ ଉଠାଇଥାନ୍ତି ଚାଷୀମାନେ। ମଉଜ ସାଙ୍ଗକୁ 4 ଦିନ ଧରି ମାଙ୍କ ପାଖରେ ଶରଣ ଯାଆନ୍ତି ଗ୍ରାମବାସୀ।
ଏ ଛାପା ହେଉଛି ଆଜ୍ଞା ପରମ୍ପରାରୁ, ମାନେ ବାପା ଗୋସାଇଁ ବାପା ଅମଳରୁ ସେମାନେ ଆସନ୍ତି ଭକ୍ତି ଭାବରେ ମାଆଙ୍କ ପାଖରେ ଶରଣ ପଶନ୍ତି। 4 ଦିନ ଏଠି ତମ୍ବୁ ବୁଲେଇ ଛାପା ମାରିକିରି ମାଂସ ଆଉ ମାଛ ଭୋଜି ଭାତ କରି ମଉଜ ମଜଲିସ କରିକି ପ୍ରେମ ବି ହୁଅନ୍ତି। ମାଆଙ୍କ ପାଖରେ ଶରଣ ପଶିକି ପୁଣି ଗାଁକୁ 4 ଦିନ ପରେ ଗାଁକୁ ଯାଆନ୍ତି। ମାଆଙ୍କ ପାଖରେ ତ ଦୁଃଖ ଜଣାନ୍ତି, ଆମ ଗ୍ରାମର କେମିତି ମଙ୍ଗଳ କର ମା, ଆମକୁ ରକ୍ଷା କରେ, ଆମ ସଂସାରକୁ ରକ୍ଷା କର ମା, ହରଚଣ୍ଡୀ ମନ୍ତରେ ତୁ ବଇଛୁ, ମୁହାଣ ଜଗିକିରି ବଇଛୁ ତୁ, ମୁଁ ଆମକୁ ରକ୍ଷା କର ମା, ଏଇ କଥା କହିକି ଶରଣ ପଶୁ ଆମେ।
ବର୍ଷ ତମାମ ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ କାର୍ଯ୍ୟ କରନ୍ତି କୃଷକ। ହେଲେ ଏହି ବର୍ଷକୁ ଥରେ ଏହି ରଜ ପର୍ବ କୃଷକଙ୍କ ମୁହଁରେ ଫୁଟାଏ ହସ।
ମାଙ୍କ ପାଖରେ 4 ଦିନ ଶରଣ ଯାଆନ୍ତି। ମା ଏ ସଂସାରକୁ ସୁଖ ରଖନ୍ତୁ, ମା ଏ ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମା କେଉଁଠି ନା କେଉଁଠି ପରିବାରର ସୁଖ ଶାନ୍ତି କାମନା କରିଥାନ୍ତି ମାଙ୍କ ପାଖରେ। ଇଏ ହେଉଛି ଓଡ଼ିଶାର ଗଣଭିତ୍ତିକ ପର୍ବ ରଜ ପର୍ବ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।